Deomali. I think all you already know about this nature beauty 'cause many beautiful videos are uploaded to the internet already and I am just trying to upload another. Okay, as per you know, this is the highest peak in the state of Odisha with an elevation of about 1672 meters, and this beautiful place is situated near Dudhari village, which is about 70 km from Koraput by Semiliguda. And ଆମେ ଏଇ ଟ୍ରିପ୍ରେ କଭର୍ କର୍ମା ଡୁଡୁମା waterfall, obviously Deomali hilltop and last Phurlijharan waterfall. So first ଆମେ ତୁମକେ ନେଇକରି ଯାଉଛୁଁ ଦୁମଦୁମା ୱାଟରଫଲ୍, ଯେନ୍ଟା କି situated in the border of Koraput and Visakhapatnam district. ଆଉ ଇଟା ଗୁଟେ ହର୍ସ ଟେଲ୍ ଟାଇପ୍ ୱାଟରଫଲ୍ ଏ, ଯେନ୍ଟା କି 175 meter and it's formed by the Machkunda River.
Brother, you just can't imagine, ମତଲବ ଖତରନାକ ଟାଇପ୍ର ହାୱା ବହୁଛେ ଆଉ ବହୁତ ହି ଜ୍ୟାଦା ବହୁତ ଭଲ ଲାଗୁଛେ। ଆଉ ଆଜକା ପାଗଟା ବି ବହୁତ ଭଲ୍ ଅଛେ। ଇଠାନେ ସବୁବେଲେ ଏନ୍ତା ଥିସି କି କେନ୍ତା ଯେ କି ଜାନେ, ବାକି ଏଖେନ୍ ତ ବହୁତ ହି ଜ୍ୟାଦା ମସ୍ତ ଅଛେ। ବ୍ୟାକଗ୍ରାଉଣ୍ଡ ଭର୍ଚୁଆଲି ଏତ୍କି ତୁମେ ଫିଲ୍ କରି ନି ପାରୁଥିବ, ଯେତ୍କି ଡେପ୍ଥ ଅଛେ, ଜାଣା ବି ଅଛେ ନା, ଦିମାଗ ଖରାପ।
ଆଉ ଗୋଟେ ଆଟ୍ରାକ୍ସନ୍ ଏ ଜାଗାନେ ଗୋଟେ ଦିଶୁଥିଲା, ବାକି ଏ ଜାଗାନେ ଗୋଟେ ମେନ୍ ଜାଗା, ଯେନ୍ ଜାଗାନେ କି ତୁମେ ଗାଧି ବି ପାରବ, ମାନେ ବହୁତ କିଛି ଆକ୍ଟିଭିଟି ଜାଗାନେ କରିପାରବ। ଏନେ ଫଟୋଗ୍ରାଫି ବି ଆରାମସେ ବହୁତ ବଢ଼ିଆ ହେଇପାରବା, ପଡ଼ି ପୁଡ଼ା ଦେଇছে କାଁ ହେଲା। ଠିକ୍ ଅଛି, ଆସ ଦେଖମା। ଲାଗୁଥିଲା ଯେ ଆମେ ଏ ଜାଗାନେ ଆରାମସେ ଗାଧି ପାରମୁ କହିକିରି, ବାକି ପାନିର ବହାବ ଯେତେ ତେଜ ଅଛି, ଠିକ୍ ହେ, ଉପରେ ଆଡ଼େ ଗଲେ ହିଁ ଯାଇକିରି ଗାଧି ଗୁଧା ହେବା, ନହେଲେ ତ ନର୍ମାଲି ଭ୍ୟୁ ଦେଖିକିରି ହିଁ ବୁଲାବା। ବାକି ବହୁତ ମାନେ ଏତ୍କି ଷ୍ଟୋନ୍ ଏରିଆ ଅଛି, ଏଟା ଡିସପ୍ଲେ ଥି ଜଣା ପଡୁଥିବା ନି ପଡୁଥିବା ମୁଇଁ କହି ନି ପାରେ ତୁମକେ, ମାନେ ଭିଜୁଆଲି ପ୍ରେଜେଣ୍ଟ, ମାନେ ଏଇ ଜାଗାକେ ଆସବ ଆଉ ତୁମେ ଦେଖବ 3D ଥି, 3D ମାନେ କାଣା, ରିଏଲ୍ ଥି ଯେତେବେଲେ କେତେ ଡେପ୍ଥ ଅଛି, କାଣା ଅଛି ଯେ, ଅସମ୍ ବ୍ରୋ, ଗଜବ ଲାଗିଯିବ। ମସ୍ତ ଲୋକେସନ୍ ଅଛେ ଏଇଟା, ଯେନ୍ ଜାଗାନେ ଆମେ ଅଟକିଛୁ। ଏଇଟା ତ ଅଛେ ଅଛେ, ଏତାର ପଛ୍ ଆଡ଼େ ଆହୁରି ଗୋଟେ ଖତରନାକ ଜିନିଷଟେ ଅଛେ। ଅମକା ଝୁମକା ଚାନ୍ଦିବାଲା ଡ୍ୟାମ୍, ଚନ୍ଦନର କହିବାର ଅନୁସାରେ ଏଇଟା।
ଧୂଆଁ ଧୂଆଁ, ରାଗ ରାଗ। ଆଗକୁ ଆଉ କିଛି ଦିଶୁନାହିଁ। ଆମ ଗାଡ଼ି ଏବେ ଜଷ୍ଟ ସ୍ଲିପ୍ ହେଇଯାଇଥିଲା।
ପିଲେ ଟେଣ୍ଟ ଗାଡ଼ିଛନ୍। ଛଅ ଲୁକିଆ କହିଛେ ଫ୍ଲିପକାର୍ଟ ବାଲା। ଗେମ୍ ଦେଇଦେବା ବାଗିର୍ ଲାଗୁଛେ ଫ୍ଲିପକାର୍ଟ ବାଲା। 6 ଲୁକିଆ ଥି 3 ଲୁକିଆର ଗେମ୍ ଦେଇ ଦେଇଛେ।
ହାଉସ୍ ଏକା। ଏମିତି ରେଷ୍ଟ ହାଉସ୍ ଏକା, ସେଟା ବି ଗୋଟେ ହାଉସ୍ ଅଛି।
ସାଲା କେତେ ଉପରେ?
ସିଆଡ଼ୁ ଗାଇଲ ତମେ?
ହଁ, ହଁ।
ହଁ, ସେପଟେ ଗାଇଲ।
ହଁ, ହଁ।
ଆମେ ବି ସେପଟେ ଗାଇଲୁ।
ହଁ, ହଁ।
ସବୁ ମିଶିକରି ସିଆଡ଼େ ରାସ୍ତା ଅଛି।
ହଁ, ହଁ।
ସେମିତି ଯାଇକରି ଏମିତି ଯାଇ ଗଲେ ସେଟା ଆମର ଗାଁ ଅଛି।
ଓ, ଇଆଡ଼ୁ 5 କିଲୋମିଟର ହବନି?
Morning be like, ooh, ah. सुबह सुबह चाय की तैयारी कर रहे हैं शाहरुख खान। Oh my God, look at the view, man. ସବୁ ଠିକ୍ ଥିଲା, ବାକି ଯେନ୍ ବର୍ଷା ଟିକେ ଟିକେ ହେଇଗଲା ଯେ ସେଟା ଗୋଟେ ଖାଲି ଅସୁବିଧା ହେଇଗଲା, ନହେଲେ ବାକି ସବ୍ ସେଟ୍ ହେ। ଲଜାବାର ନି ନ। ଜ୍ୟାକେଟ୍ ବି ଫାଟିଗଲା, ମନଟା ଟିକେ ଦୁଃଖ ହେଲା, କାଁ କର୍ମା ଆଉ, ଫାଟି ତ ଗଲା। ହୋ। ହିଲ୍ ଟପ୍‌ର ହେ ଜାଗାନେ ଗାଡ଼ି ରଖିକିରି ଆହୁରି ଇଆଡ଼େ 500 ମିଟର ପାଖାପାଖି ଚାଲିକିରି ଉପରକେ ଯିବାର୍‌କେ ପଡ଼୍ସି। ସେଟା ଫିର୍ ମୋର୍ ସାଙ୍ଗ ସରାଜ କହେଲା ଗା, ମୁଇଁ ନି ଜାନି। ହଁ ଦେ, ଇଟା ଏ ସେ ତାର୍ ମସ୍ତ ରାସ୍ତା। ଏଖେନ୍ ଟିକେ ଫିଲ୍ଡଟା ଠିକ୍ ଆସ୍ଲା, କାଏଁଯେ କହିଲେ ବର୍ଷାଟା ଟିକେ କମିଗଲା ନା, ବୋଇଲେ ଆମେ ଟିକେ ଏଖେନ୍ ହିରୋ ହେଇଯାଇଛୁଁ। ନହେଲେ ତ ମୋର୍ ସାଙ୍ଗ ଲିପନର ଶ୍ରାପ ପଡ଼ିଗଲା ହମକେ। ଆଇନର ସବକେ। Nice man, nice. ମାନେ ଟ୍ରଷ୍ଟ ମି, ଆମନୁ ଜାଗାଟା ବହୁତ ଦୂର ହେଇଯାଉଛେ। ପାଖେ ହେଲେ ତ କି ଜାନେ, 450, 500 କିଲୋମିଟର ବେଲେ କାଫି ଦୂର ହିଁ ହେଇଯାଉଛେ ନା ବେଲେ।
କ୍ୟାମେରା ଥି ଜଣା ପଡୁଛେ କି ନି କହି ନି ପାରବାର୍, କିନ୍ତୁ ବାଦଲ ଆସିକରି ଆମର ପୁରା ପିଟି ହଉଛେ। ପୁରା ଏରିଆଟା ପୁରା ଧୂଆଁ ଧୂଆଁ ହିଁ ଦିଶୁଛେ।
Almost fog everywhere. ଫିଲିଙ୍ଗସଟା ହିଁ ଗୁଟେ ଅଲଗା ଏ, ମାନେ ଟ୍ରଷ୍ଟ କରି ନି ପାର କି ତୁମେ ଗୁଟେ ଓଡ଼ିଶା ଭିତରେ ହିଁ ତୁମେ ଏତ୍କି ଖତରନାକ ଜାଗା ଗୁଟେ ପାଇବ। ତଲ୍ ଆଡ଼େ ଦିଶବାର୍ ନି କେତେ ଡେପ୍ଥ ଯେ, ଠିକ୍ ଅଛି, ନାହେଲେ ଦିଶି ପାରୁଥିଲେ ତ କେ ଜାନେ କାଣା ଦେଖମୁ ଯେ, କିଛି ନି ଦିଶେ।
ଆମେ ବାହାରିଥିଲୁ ୱିଣ୍ଟର ନେ, କିନ୍ତୁ ପହଞ୍ଚି ଆଇଲୁ ମନସୁନ୍।
ଟପ୍‌ର ଟେମ୍ପରେଚର ତ ଏତକା ଅଛି, ଟେମ୍ପରେଚର ଏତକା ଅଛି ବୋଲେ ତଲେ ତ ଫଗ୍ ଫଗ୍, ବାରିଶ ବାରିଶ ଥିଲା। ଏଖେନ୍ ବୋଧେ ଟାଇମ୍ ଲାଗି ତଲେ ବି ହେନ୍ତେ ହିଁ ଥିବା, ବାକି ଖରା ଷ୍ଟାର୍ଟ ହେଇଗଲାନ। ଖରା ମାନେ ଜଷ୍ଟ ସନ୍ ଏଖେନ୍ ଦିଶଲେ ହମକେ। ଆଉ ଆହୁରି ହେତ୍କି ଟପ୍ ତକ୍ ଚଢ଼ବାର୍ ଅଛେ, ସେ ଫାଲେ ଆହୁରି ବଡ଼ ଭ୍ୟାଲିଟେ ଅଛେ ଯେନ୍ଟା କି ଦିଶବାର୍ ନି। ନେକ୍ସଟ, ଏଠାନୁ ଟିକେ ରାସ୍ତା ଖରାପ ହେବା ଷ୍ଟାର୍ଟ ହେଇଗଲାନ। ଷ୍ଟାର୍ଟ ହେଲାନ ମାନେ ଏନ୍ତା ନୁହେଁ କି ପୁରା ଯେନ୍ତା ବନିଥିଲା ହେ ଟାଇପ୍‌ର, ବାକି ଟିକେ ପଥରିଆଲା ବାଲା ରାସ୍ତା ପଲେଇ ଆଇଲାନ। ଯେତ୍କି ଉପରକେ ଯାଉଛୁଁ, ହେତ୍କି ହେନ୍ତା ହେତେ ଯାଉଛେ। ହୋ, ଜାଗା ବାବଦେ ତ ହେତ୍କି ନଲେଜ ଗେନ୍ ନି କରି ଆସବାର ହେନୁ, ବାକି ଆସିକିରି ଯେତ୍କି ଏକ୍ସପିରିଏନ୍ସ ସେ ଜିନିଷଟା ହିଁ ସେୟାର କରୁଛୁଁ। ଆଉ ଏତେ ଫିଟ୍ ଅଛେ, ଏତେ କାଣା ଅଛେ, ସେ ଜିନିଷଟା ତ ଆମେ ନି ଜାନି ନା। ମୁଇଁ ଯଦି ତୁମକେ ଦେଖିବି ହେଲେ ଇନେ ମୁଇଁ ପଡ଼ି ହେବି, ହେଥିର୍ ଲାଗି ବାଟକେ ଦେଖୁଛେଁ। ଓକେ, ମତେ ଲାଗୁଥିଲା କି ଆମେ ଅଲମୋଷ୍ଟ ଟପ୍‌କେ ପହଞ୍ଚି ଗଲୁନ, କିନ୍ତୁ ହମକେ ଦେଓମାଲି ସରପ୍ରାଇଜ ସରପ୍ରାଇଜ କରିଦେଲେ।
ନେକ୍ସଟ। ଏତେ ଜଣା ନି ପଡ଼ବାର୍, ବାକି ଆଉ ଗୋଟେ ହିମାଳୟ ଅଛେ ଆଗରେ, ଯେନେ କି ବରଫ ନି ପଡ଼ବାର୍। Nice view, man. ତମକୁ ମୁଁ ଶବ୍ଦରେ ବୟାଁ କରିପାରୁନାହିଁ। ପ୍ରକୃତିକୁ ଯଦି ତମେ ଭଲ ପାଇବାକୁ ଚାହିଁଛ, ଆସିକିରି ଦେଖ ଥରେ। ଗୋଟେ ଜାଗାନେ ହଟ୍ ଟେମ୍ପରେଚର ଅଛେ, ଗୋଟେ ଜାଗାନେ ଚେଁ ଅଛେ, ଗୋଟେ ତଲେ ବର୍ଷା ହଉଛେ, କେନେ କାଣା ହଉଛେ ଯେ ତ କି ଜାନେ। ବାକି ଯାହା ବି ହଉଛେ, ବଢ଼ିଆ ହଉଛେ। ହଁ। ଓଡ଼ିଶା ନେ ଚଲୋ ଠିକ୍ ଅଛେ, 400-500 କିଲୋମିଟର ଅଛେ। ବାକି ଘରୁ, ଆମର ଘରୁ ଇନୁ ନି, ଏଦିନି। ବାକି ୱର୍ଥ ଇଟ୍।
Struck by lightning, you and me collide. I'll keep swimming right across the sea. Won't stop dreaming of what we could be.
Trust ମି, କେରଲାଟା ଗୁଟେ ଗଡ୍ସ ଓନ୍ କଣ୍ଟ୍ରି କହେସନ୍ କାନ, ବାକି ଓଡ଼ିଶା ନେ ବି ଦିନେ ଦିନେ ଆସିକିରି ରହେସନ୍। ଆଉ ସେଟା ଫେର୍ କୋରାପୁଟ ନେ। ଇନେ ତ ଏତ୍କି ଉପରେ ଆଇଲୁ ନ ଯେ ନୁହେଁ, ଦେଖୁଁ ତାଙ୍କର ଘର ଦ୍ୱାର କେନ ଅଛେ ଯେ ଏତ୍କି ଉପରେ ବି ଆସିକିରି। ବାକି ଏଇଟା ଟିକେ ଛାଡ଼ିଦେଲେ କାଁ କରାଯାଇ ପାରବା? ମାନେ ଟ୍ରଷ୍ଟ ମି, ଫଗ୍ ଗୁରା ତଲନୁ ଉପରକେ ଯାଉଛେ, ନା କି ଉପରୁ ତଲ୍ ଦି ଯାଉଛେ। ଉପର ଦି ତ ପକ୍ଷୀ ଅଛନ୍ ଲେଖେ ଲାଗୁଛେ। ହେଇଗଲ ସବୁନୁ ଥକବାର ବାଲା ଲୋକଟା। ଝଣ୍ଡା ବି ଦିଶଲାନ। ଯେତ୍କି ଦୂର ତକ୍ ୱାକିଂ ଡିଷ୍ଟାନ୍ସ ତକ୍ ମାନେ ଚାଲିକିରି ଯାଇ ହେବା, ଅଲମୋଷ୍ଟ ଆମେ କଭର କରିଛୁ। ଆହୋ, ତଲ୍ ଦି ବହୁତ ସାରା ବହୁତ ଜାଗା ଅଛେ, ଗାଁ ଗୁରା ବି ଅଛେ ମସ୍ତ ମସ୍ତ। ବାକି ଟପ୍ ଅଫ୍ the heel ଚାଲିକିରି ଯେତ୍କି ଦୂର ଯାଇ ହେବା, ହେତ୍କି ଦୂର ଆସିଛୁ। ଆଉ ବିଶ୍ୱାସ କର, ତୁମକେ ଲସ୍ ଲେଖେ ଫିଲ୍ ନି ହୁଏ କି ଏତ୍କି ଏନର୍ଜି ମୋର ୱେଷ୍ଟ ହେଲା କହିକିରି। ନେଚର ଭର ଭର କେ ପ୍ୟାର ଦବା ଇନେ ଦଉଛେ। ଟିକେ ଥକା ତ ଲାଗବା। ଫାଇନାଲି। ଟପ୍। ଗାଁ କୂଲରେ ଯେତେ କଡ଼ା ପାଏନ୍ ଆଉ କଡ଼ା ଥଣ୍ଡା ଟିକେ ଦଉଛେ ଭଗବାନର। ଯେତେ ସଜାଲେ ବି ଟପ୍ ଅଫ୍ ହିଲ୍, ଏତ୍କି ଦୂର ବି ଆସିକିରି କଚରା ତ ହେବା। ଇ ଜାଗାନେ ଗୋଟେ ଡଷ୍ଟବିନ୍ଟା ବି ହେବାର କଥା, ଯେନ୍ଟା କି ନିନ, ଆଉ କେହି ଡମ୍ପ ବି ନି କରବାର୍, ସବୁ ଇନେ ସେନେ ପକେଇ ଦଉଛନ୍। ଉପରଟା କେନ୍ତା ଲାଗଲା? ହେଦି କରୁଛ ନି? ଭାଙ୍ଗ ଖାଇଛ?
ବଜରି ବଜର।
ଖାଇଛ ନା? ଚନ୍ଦନ, how was the experience, bro?
Wow.
Wow ନା? ଯଦି ହେ ବର୍ଷାକେ ହଦରିକିରି ଆମେ ଭାଗିତା ହେଲେ ଏଇ ଜିନିଷଟା ମିସ୍ କରିଦେତା, ଏତ୍କି ଦୂର ଆସିକିରି ନିକେ।
ଏକ୍ସପ୍ଲୋର କରବ ତ ଗୋଟେ ଜାଗା ରହିକରି।
ହଁ।
ଆଉ ଗୋଟେ କୁର୍ଗ ଟାଇପର ଫିଲ୍ ଆସିଲା।
ଓହୋ।
ପୁରା।
ପୁରା। ଓଡ଼ିଶା ନେ ବି ବହୁତ କଡ଼ା ଜାଗା ଅଛି। ଉତରଲୁ ଏଇଟା। Say hello.
Hi, hello.
Hi.
Hi.
Say your name and introduce yourself.
Pinku.
Pinku bro.
ଯଶ।
ଯଶ, ସେ ଖାଲି ଖାଉଛନ୍, ତାଙ୍କର କିଛି ନି, ଠିକ୍ ଅଛି। Say hello. ନିଶାଖୋର ଚନ୍ଦନ।
ତ ଅଟକିଲୁ, ନେକ୍ସଟ ଡେଷ୍ଟିନେସନ୍ ଏଇଟା ହଉଛେ ଫୁର୍ଲି ଝରଣା।